ଉଠମ ଲାଗ୍ବା।
ଛାଡ଼ ଛାଡ଼ ଛାଡ଼।
ଏଇଟା ପେଲା
ଉଠେ ତ ହେନ୍ତା ହେଲେ।
ସବୁ ପେପର ହେଟା।
ଲୋକ ନାଇଁ ନ।
ପିଲା ଡାକି ଯାଇଛନ୍ ସଫା କରବାର୍ କି? ପିଲା ଡାକି ଯାଇଛନ୍ ସଫା କରବାର୍ କି?
ଓହୋ, ଯାଇ ଆଡ଼େ ଗୁଡ଼ା ଦେଲେ ସବୁ। ସେ ଫାୟାର ହୁକ୍ ମାନେ।
ଏ ଓ ମାୟାଟା ପକା। ପଚାଟା।
ତମେ ଉପରକେ ଚଢି ତ ଦୁଇ ଜଣ ଲାଗବା।
ସାର୍, ପରିଚୟ ଦିଅନ୍ତୁ।
ନମସ୍କାର, ଆମେ ପଦମପୁର ଦମକଳ କେନ୍ଦ୍ର, ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଥିଲୁ। ଆମେ ସକାଳ 8ଟାରେ, 8ଟା 10ରେ ଖବର ପାଇଲୁ। ଜଣେ ଭାଇ ଡାକି ବି ଯାଇଥିଲେ ଆଉ 112ରୁ ଆମକୁ କଲ୍ ବି ଆସିଲା। କଲ୍ ପାଇଲା କ୍ଷଣି ଆମେ 8ଟା 11ରେ ଆରମ୍ଭ କଲୁ ଆମର ଯାତ୍ରା। କିନ୍ତୁ 8ଟା 25 ଆଡ଼ିକି ପହଞ୍ଚିଗଲୁ ଆଉ ଦେଖିଲୁ। ଆମେ ପହଲା ୱାଟର ଟେଣ୍ଡର ଆମେ ଧରିକି ଆଇଲୁ, MFP ଗାଡ଼ି, ଆଉ ପାଣି ସାଙ୍ଗେ ସାଙ୍ଗେ ଅପରେସନ୍ କଲୁ। ଆଉ ପ୍ରାୟ 80%, 90% କ୍ଷୟକ୍ଷତି ହେଇଛି। ଆଉ ମେସିନ୍ ଗୁଡ଼ାକ ଚଲବା କିନି କିଛି କହି ନାଇଁ ହୁଏ। ଆମେ ଯେତେବେଳେ ଅପରେସନ୍ ଆରମ୍ଭ କଲୁ, ଗୋଟେ ଝରକା ଗୋଟେ କବାଟ ଥିଲା, ସେଥିର୍ଲାଗି ସେ ଧୂଆଁଟା ବେଶୀ ଏକ୍ଜିଟ୍ ହେଇ ନାଇଁ ପାରିଲା। ତେଣୁ କବାଟ ଝରକା ଭାଙ୍ଗା ଭୁଙ୍ଗି କଲୁ ଶାବଳରେ ଆଉ ଯାତ୍ରା ଆରମ୍ଭ କଲୁ ଆମର। ଆଉ ପାଏନ୍ ପକାଲୁ। ତାପରେ ପାଏନ୍ ଯେତେବେଳେ ସରିଗଲା, ଆଉ ଗୋଟେ ଗାଡ଼ି ଆମର ଆସିଥିଲା, ପୋଖରୀରୁ ଲଗାଇକିରି ସେ ଅପରେସନ୍ କରିଛୁଁ। ଆଉ ଇହାଦେ ଠିକ୍ ଚାଲିଛି କାମଟା।
ବର୍ତ୍ତମାନ ନିଆଁ ଲିଭା କାମ ସରିଲା ନା ଅଛି?
ନାଇଁ, ନିଆଁ ଲିଭା କାର୍ଯ୍ୟ ନାଇଁ, ପ୍ରାୟ 2ଟା ବାଜିଯିବ ଆଜ୍ଞା। ବହୁତ କ୍ଷୟକ୍ଷତି ହେଇଛି, ପ୍ଲାଷ୍ଟିକ୍ ଜିନିଷ ତ।
ଠିକ୍ ଅଛି, thank you.
ଆଜ୍ଞା।